ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ସଂକଳ୍ପ ଗୃହୀତ, ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ନିରାପତ୍ତା, ଭକ୍ତଙ୍କ ନିରାପତ୍ତା ଓ ଆଧ୍ୟାତ୍ମିକ ପରିବେଶକୁ ଗୁରୁତ୍ୱ। ନବୀନ କହିଲେ, ଭକ୍ତଙ୍କୁ ଦିବ୍ୟ ଅନୁଭବ ଦେବା ଆମ ଦାୟିତ୍ୱ। ଦିନକ ପରେ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ, କୋୱିନ୍ ପୋର୍ଟାଲ ଓ ଅନ୍ ସାଇଟ୍ରେ ପଞ୍ଜୀକରଣ। ଏପଟେ 5 ରାଜ୍ୟରୁ ଫେରନ୍ତାଙ୍କ ଉପରେ କଡ଼ା ନଜର, 7 ଦିନ ହୋମ୍ ଆଇସୋଲେସନ ବାଧ୍ୟତାମୂଳକ। ବୁର୍ଲା ଭିସୁଟ୍ର 25 ଛାତ୍ରଛାତ୍ରୀ କରୋନା ସଂକ୍ରମିତ। କ୍ୟାମ୍ପସର ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି 16 ଜଣ। ସ୍ଥିତି ଅନୁଧ୍ୟାନ କଲେ ଭାରପ୍ରାପ୍ତ କୁଳପତି। ମଦ ବି ନକଲି, ବ୍ରହ୍ମପୁରରେ ଭେଜାଲ ମଦ କାରଖାନା ଠାବ। ତୃପ୍ତିନଗରରେ ଚଢ଼ଉ କରି 300 ଲିଟରରୁ ଅଧିକ ମଦ ଜବତ କଲା ଅବକାରୀ ବିଭାଗ, 5 ଜଣ ଗିରଫ। ଏବଂ ଗଞ୍ଜାମ ଗୋପାଳପୁରରେ ନିଆରା ବାହାଘର, ବିବାହ ବନ୍ଧନରେ ବାନ୍ଧି ହେଲେ 2 HIV ସଂକ୍ରମିତ। ଜିଲ୍ଲା ପ୍ରଶାସନ କଲା ସହଯୋଗ, ନବଦମ୍ପତିଙ୍କୁ ଆଶୀର୍ବାଦ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।